ଆଜି ମୋ ଝିଅର ଅନ୍ନପ୍ରସନ୍ନ ହେବ, ସେଥିପାଇଁ ଦେଖନ୍ତୁ ମୋ ଭାଇ ଆସିକି ନାହିଁ ଆମ ଘରେ ପହଞ୍ଚି ସାରିଲାଣି। ଆଉ ମୋ ଝିଅକୁ ଗଧେଇ ପଧେଇକି ମୋ ଭାଇ ଆଣିଥିବା ଡ୍ରେସ୍ ନାହିଁ ମୁଁ ପିନ୍ଧେଇ ସାରିଲିଣି। ଆଉ ଅନ୍ନପ୍ରସନ୍ନ ଜଗନ୍ନାଥ ମନ୍ଦିରରେ ହେବ, ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇକି ବାଇକ୍ରେ ଯିବା ଜଗନ୍ନାଥ ମନ୍ଦିର। ତ ଦେଖୁନାହାନ୍ତି, ମୁଁ ବି ରେଡ଼ି ହେଇସାରିଲିଣି ଆଉ ବାକି ସମସ୍ତେ ବି ନାହିଁ ରେଡ଼ି ହେଇସାରିଲେଣି। ମାନେ ଘରେ ସମସ୍ତଙ୍କୁ ମୁଁ କହିଥିଲି, ଯିଏ ଯିଏ ଯାଉଛନ୍ତି ସମସ୍ତେ ରେଡ଼ି ହେଇସାରିଛନ୍ତି ଯିବା ପାଇଁ। ତ ଏବେ ଆମେ ଜଗନ୍ନାଥ ମନ୍ଦିର ଯିବା। ଆଉ ମୋ ନଣନ୍ଦଙ୍କୁ ଦେଖନ୍ତୁ, ଚଷମା ଏକା ଲଗେଇକି ପୁରା ଫୁଲ୍ ଷ୍ଟାଇଲରେ ବାହାରିଲେ। ତ ଚାଲନ୍ତୁ, ଏବେ ଆମେ ମନ୍ଦିର ଯିବା। ତ ଏଇଠି କକା ଏକା ଆଉ ଦିଦି ଏକା ସବୁ ଆଗ ବାଇକ୍ରେ ଯାଉଛନ୍ତି। ତାପରେ ମୁଁ ଏଠି ମୋ ଝିଅକୁ ନେଇକି ଛିଡ଼ା ହେଇଛି। ମୋ କକା ଶ୍ୱଶୁରଙ୍କ ପୁଅ ବାଇକ୍ରେ ମୁଁ ଯିବି। ଏବେ ଆସି ଆମେ ପହଞ୍ଚିଗଲେ ମନ୍ଦିର ପାଖରେ। ଆଉ ରଥଯାତ୍ରାରେ ଯେଉଁ ରଥ ହେଇଥିଲା, ଏତେ ପର୍ଯ୍ୟନ୍ତ ଖୋଲା ହେଇନି, ସେମିତି ରଥ ଛିଡ଼ା ହେଇଛି। ଆଉ ଜଗନ୍ନାଥ ମନ୍ଦିର ଆମ ଘରଠୁ ମାତ୍ର 4 କିଲୋମିଟର ଦୂର, ସେଇଥିପାଇଁ ଆମେ ସମସ୍ତେ ବାଇକ୍ରେ ପଳେଇ ଆସିଥିଲୁ। ତ ଆସିଲା ପରେ ଏଇଠି ସାଇଡ଼୍ରେ ସମସ୍ତେ ବାଇକ୍ ରଖିଦେଲୁ। ବାଇକ୍ ରଖିକି ଆଉ ଏବେ ଯିବା ଆମେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ କିନ୍ତୁ ଫୋନ୍ ଏଲାଉ ନାହିଁ, ଫୋନ୍ ନେବା ପାଇଁ ଦେବେନି। ତ ସେଥିପାଇଁ କ'ଣ ବା କରିବା, ବାହାରୁ ଟିକେ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ମନ୍ଦିର ବାହାରେ ପୂଜା ସଜ ଆଉ ଡଲା ମିଳିଯାଉଛି। ତ ସେଇଠି ପୂଜା ସଜ ଆଉ ଡଲା କିଣିବା, ତାପରେ ଆମେ ମନ୍ଦିର ଭିତରକୁ ଯିବା ପୂଜା କରିବା ପାଇଁ। ଦେଖନ୍ତୁ, ମୋ ନଣନ୍ଦକୁ କେତେ ଲାଜ ଲାଗୁଛି, ଭିଡ଼ିଓ କରିବା ପାଇଁ ବି ଦେଉନାହାନ୍ତି, ଖାଲି ମୁହଁ ଲୁଚଉଛନ୍ତି। ତ ଛାଡ଼ନ୍ତୁ, ଚାଲନ୍ତୁ ଆମେ ଯିବା ପୂଜା କରିବା ପାଇଁ। ଆଉ ଦେଖନ୍ତୁ, ପିଲାମାନେ ଏଠି ନାହିଁ ରଥ ଉପରକୁ ଚଢ଼ିଲେଣି, ରଥ ଟିକେ ବୁଲିକି ଆସିବେ। ହଉ, ସେମାନେ ଆସନ୍ତୁ, ଆମେ ତାପରେ ପୂଜା କରିବା। ପୁରା ଗୋଟେ ବର୍ଷ ପରେ ପୂଜା ଦେଲୁ, ସେ ପୁଣି ମହାପ୍ରଭୁଙ୍କ ପାଖରେ, କାହିଁକିନା ମାଆଙ୍କର ବର୍ଷିକି ଯାଇନଥିଲା, ଆମେ ପୂଜା କରିପାରୁନଥିଲୁ କୌଣସି ଜାଗାରେ ବି। ତ ଆଜି ବହୁତ ଶାନ୍ତି ଆଉ ଖୁସି ଲାଗୁଛି ପୂଜା କରିକି। ଜଗନ୍ନାଥ ମନ୍ଦିରରେ ପୂଜା ଦେଇକି ତାପରେ ଆମେ ପଳେଇ ଆସିଲୁ ପାଖରେ ଥିବା ମହନ୍ତ ମନ୍ଦିର, କାହିଁକିନା ଏଇଠି ଆମର ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା। ତ ଏଇଠିକି ଆସିଲା ପରେ ମୋ ଭାଇ ତା ଭାଣିଜୀକୁ କୂଳରେ ବସେଇ ଏବେ ତାକୁ କ୍ଷୀରି ଖୁଆଉଛି। ଆଉ ଜଗନ୍ନାଥଙ୍କ ମନ୍ଦିରରେ କ୍ଷୀରା ଭୋଗ ମିଳେ, ତ ସେଠି କ୍ଷୀରା ଭୋଗ ଖୁଆଇଥିଲା। ତାପରେ ଏଠି କ୍ଷୀରି ଏବେ ଖୁଆଉଛି ଆଉ କାନିକା ବି ନେଇଛି ତା ପାଟିରେ ଟିକେ ଦେବ ବୋଲି। ତ ଦେଖନ୍ତୁ, ମୋ ଝିଅର ଅନ୍ନପ୍ରସନ୍ନ ସମ୍ପନ୍ନ ହେଲା। ତାପରେ ଏବେ ତାର ଜେଜେ ଟିକେ ଆସିକି ତାକୁ କ୍ଷୀରି ଖୁଆଇଦେଲେ। ତ ଏଇଭଳି ଭାବରେ ତାର ଅନ୍ନପ୍ରସନ୍ନ ହେଲା। ଆଉ ବହୁତ ଦିନରୁ ମୁଁ ଭାବିଥିଲି ଯେ ଘରକୁ ଗଲେ ତାର ଅନ୍ନପ୍ରସନ୍ନ କରିବି, କାହିଁକିନା କୌଣସି ଫଙ୍କସନ୍ ଆମେ ଘର କରିପାରୁନା, ବାହାରେ ରହୁଛୁ। ଏମିତି ଅନ୍ନପ୍ରସନ୍ନ କରିକି ବହୁତ ଖୁସି ଲାଗିଲା। ତାପରେ ଆମେ ସମସ୍ତେ ଦେଖନ୍ତୁ ଏଠି ବସିଗଲୁ ଏବେ ପ୍ରସାଦ ଖାଇବା ପାଇଁ। ତ ଏଠି ମୋ ନଣନ୍ଦ ନଣଦେଇ ବସିଛନ୍ତି ଆଉ ମୁଁ ବି ବସିଗଲି, ଏବେ ପ୍ରସାଦ ଖାଇବି। ତାପରେ ଆମେ ବାହାରକୁ ଆସିଲା ପରେ ଦହିବରା ମିଳୁଥିଲା। ଦିଦି କହିଲେ, ଦହିବରା ଖାଇବୁ? ମୁଁ କହିଲି, ହଁ ଖାଇବି। ତ ଦିଦି ଆମକୁ ପୁଣି ଦହିବରା ଖୁଆଇଲେ। ତାପରେ ଏବେ ଆମେ ବାହାରିଲେ ଦହିବରା ଖାଇକି ଘରକୁ ଯିବା ପାଇଁ। ତ ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ମୋ ଭାଇ ନାହିଁ ଗାଡ଼ି ଷ୍ଟାର୍ଟ କରିସାରିଲାଣି। ତ ୟା ପରେ କ'ଣ ହେଲା ପୁଣି ଦେଖେଇବେ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ନମସ୍କାର, ଜୟ ଶ୍ରୀକୃଷ୍ଣ।